ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ତା ସହିତ ସାକ୍ଷ୍ୟ ଅଧିନିୟମ, ଏଇ ଯେଉଁ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ବିଧେୟକକୁ ଯେତେବେଳେ ଉପସ୍ଥାପିତ କରାଯାଉଛି, ଆଶା କରାଯିବା ଯେ ବହୁତ ଜଲ୍ଦି ଏନ୍ଡିଏ ସରକାର ଏ ବିଧେୟକକୁ ବିଲ୍ରେ ପରିଣତ କରି ବା ବିଲ୍କୁ ପାସ୍ କରି ଆକୁ ଲାଗୁ କରିବା ପାଇଁ ଯାଉଛନ୍ତି। ତ କେତେ ଦିନର ଡେଡଲାଇନ୍ ନିଜ ଭିତରେ ସ୍ଥିରକୃତ କରାଯାଇଛି ଯେ ଆକୁ କେବେଠାରୁ ଆର ଇମ୍ପ୍ଲିମେଣ୍ଟେସନ୍ ହେବ? ବିସ୍ତୃତ ଭାବରେ ଟିକେ ଜାଣିବା ପାଇଁ ଚାହିଁବୁ ଯେ କ'ଣ ଗୃହମନ୍ତ୍ରୀ ସଂସଦରେ ଯେତେବେଳେ ବିଧେୟକକୁ ଉପସ୍ଥାପିତ କରୁଥିଲେ କ'ଣ କହିଛନ୍ତି?
ସୁନନ୍ଦନ, ବ୍ରିଟିଶ ଅମଳରୁ ଚାଲି ଆସୁଥିବା ପୁରୁଣା ଦଣ୍ଡବିଧାନ ନିୟମ ଆଇନ ଏସବୁ ପରିବର୍ତ୍ତନ ହେବ। ଆଜି ଗୃହମନ୍ତ୍ରୀ ଯେଭଳି ଭାବେ ଗୃହରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଯେ 1860 ଅମଳରୁ ଯେଉଁ ବ୍ରିଟିଶରମାନେ ଦଣ୍ଡବିଧି ଆଇନ ପ୍ରଣୟନ କରିଥିଲେ, ତାହାର ବର୍ତ୍ତମାନ ସଂଶୋଧନର ଆବଶ୍ୟକତା ରହିଛି। ଆଇପିସି, ସିଆରପିସି, ଏଭିଡେନ୍ସ ଆକ୍ଟର ପରିବର୍ତ୍ତନ ହେବ ଏବଂ ତା ଜାଗା ଭାରତୀୟ ନୂଆ ଆଇନ ନେବ। ଏ ନେଇ ଆମେ ଅଧିକା ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବ ଯୋଡ଼ି ହୋଇଛନ୍ତି। ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯେଭଳି ଗୃହମନ୍ତ୍ରୀ ଇଣ୍ଟ୍ରୋଡ୍ୟୁସ୍ କଲେ ଯେ ଯେଉଁ ବ୍ରିଟିଶ ସମୟରୁ ଯେଉଁ ଆଇନ ଗୁଡ଼ିକ ଚାଲି ଆସିଛି, ତାର ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି।
ବାସ୍ତବରେ ଲ କମିଶନ ପାଖରୁ ଆରମ୍ଭ କରିକି ପାର୍ଲାମେଣ୍ଟ ବହୁବାର ଏ ସଂକ୍ରାନ୍ତରେ ମତ ଉପସ୍ଥାପନ କରିଛି ଏବଂ ବିଭିନ୍ନ ସମୟରେ ଯେଉଁ ଯେଉଁ ସରକାର ବି ଆସିଛନ୍ତି ବିଗତ 30 40 30 ବର୍ଷ ଭିତରେ, ସମସ୍ତେ କହିଛନ୍ତି ଯେ ଏହାର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ମୋର 25 ବର୍ଷର ଅଭିଜ୍ଞତା ସଂସଦୀୟ ରାଜନୀତିରେ ମୁଁ ଏତିକି ଲକ୍ଷ୍ୟ କରିଛି, ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲାବେଳେ ସେତେବେଳେ ଏଭିଡେନ୍ସ ଆକ୍ଟର କିଛି ସଂଶୋଧନ ହେଇଥିଲା, ଆଇପିସିର ମଧ୍ୟ କିଛି ସଂଶୋଧନ ହେଇଥିଲା କିମ୍ବା ସିଆରପିସିର ମଧ୍ୟ ବେଳେବେଳେ ସଂଶୋଧନ ମଧ୍ୟ ହେଇଛି, ଆମେଣ୍ଡମେଣ୍ଟ ସବୁ ହେଉଛି। କିନ୍ତୁ ପୂର୍ଣ୍ଣାଙ୍ଗ ଭାବରେ ନୂଆ ଆଇନ ଭାରତୀୟ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଆଧୁନିକତା, ଆଧୁନିକ ଟେକ୍ନୋଲୋଜିକୁ ବ୍ୟବହାର କରି ଯେଭଳି ଭାବରେ ଆମର ସିଆରପିସି ହେବା ଦରକାର, ଏଭିଡେନ୍ସ ଆକ୍ଟ ହେବା ଦରକାର ଏବଂ ଆଇପିସିର ଯେଉଁ ମୁଖ୍ୟ ଧାରା ରହିଛି ତାହା ଏକ ଏଭଳି ସାମ୍ରାଜ୍ୟବାଦୀ ଶକ୍ତିର ଆଇନ, ତାକୁ ପରିବର୍ତ୍ତନ କରିବା ଦରକାର। ସେସବୁ ଆଜି ବିଧେୟକ ଭାବରେ ଆସିଥିବାରୁ ଏବଂ ମୁଁ ସେଥିରେ ଚାକ୍ଷୁଷ ହେଇଥିବାରୁ ମୁଁ ସେଇ କଥାଟି ଆଜି ପାର୍ଲାମେଣ୍ଟରେ କହିଲି ଯେ ଅନେକ ଲୋକ ଇତିହାସ ହୋଇ ଘଟିଗଲା ପରେ, ଘଟଣା ଘଟିଗଲା ପରେ ଜାଣନ୍ତି, କିନ୍ତୁ ଘଟଣା ଘଟୁଥିବା ବେଳେ ଏବଂ ତହିଁରେ ସାମିଲ ହେବାରେ ଆଜି ମୋର ସୌଭାଗ୍ୟ ମିଳିଛି ପାର୍ଲାମେଣ୍ଟ ମେମ୍ବର ଭାବରେ ସେ ତାକୁ ଚାକ୍ଷୁଷ କରିବାର। ଆଇପିସି ହେଉଛି ଏଭଳି ଗୋଟିଏ ଆଇନ ଯାହା ବାସ୍ତବରେ ଭାରତୀୟ ଦଣ୍ଡ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି କରାହେଇନଥିଲା। ବ୍ରିଟିଶ ବା ଇଂରେଜମାନେ ଆୟାରଲ୍ୟାଣ୍ଡକୁ ଦଖଲ କଲା ପରେ ସେଠି ଅତି କଠୋର ବ୍ୟବସ୍ଥା ଗ୍ରହଣ କରିଥିଲେ ଏବଂ ମ୍ୟାକଲେ, ଯାହାକୁ ନେଇ ଏ ଭାରତରେ ଶିକ୍ଷା ବ୍ୟବସ୍ଥାକୁ ନେଇକି ଯେତେ ଚର୍ଚ୍ଚା ହୁଏ, ସିଏ ହିଁ ଏଠି ଆଇପିସିର ପ୍ରବର୍ତ୍ତକ ଥିଲେ। 1834 ମସିହାରେ କମିଟି ଗଠନ କରାହେଇଥିଲା, ତାର ରିପୋର୍ଟ ଅନୁସାରେ 1860 ମସିହାରେ ଏ ଆଇନ ପ୍ରଣୟନ ହେଲା ଏବଂ ଆମର ସିଆରପିସି ମଧ୍ୟ ସେଇଭଳି ଭାବରେ କିମ୍ବା ଏଭିଡେନ୍ସ ଆକ୍ଟ ମଧ୍ୟ 1877 73ରେ ସେଇଭଳି ଭାବରେ ହେଇଛି। ତେଣୁ ଆଜି ମୌଳିକ ଦିଗଟି ରହିଲା ଯେ ଏଠି ଶାସନ ନୁହେଁ, ଏଠି ବ୍ୟକ୍ତିର ସ୍ୱାତନ୍ତ୍ର୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଗରୁ କ'ଣ ହେଉଥିଲା, ପୋଲିସ ପାଖରେ ଅଖଣ୍ଡ କ୍ଷମତା ଥିଲା। ଏଥିରେ ପୋଲିସର ସେ କ୍ଷମତାକୁ ବହୁ ପରିମାଣରେ ସଂକୁଚିତ କରାଯାଇଛି। ତାଙ୍କ ମନ ଇଚ୍ଛା ସେ କାରବାର କରିପାରିବେ ନାହିଁ, ଆଇନକୁ ବ୍ୟବହାର କରିପାରିବେ ନାହିଁ। ସେ ଦିଗରେ ଅନେକ ରେଷ୍ଟ୍ରିକ୍ସନ୍ ଅଛି। ଉଦାହରଣ ସ୍ୱରୂପ, ଗୋଟିଏ କ୍ରାଇମ୍ ଘଟିଗଲେ ସେଠି ପୋଲିସ ଯାଇକି ହସ୍ତକ୍ଷେପ କରିବା ପୂର୍ବରୁ ଫରେନ୍ସିକ୍ ବିଭାଗ ସେଠି ଯାଇକି ପହଞ୍ଚିବା ଦରକାର। ମର୍ଡ଼ର ହେଇଯାଇଛି କିମ୍ବା କିଛି ଘଟଣା ଘଟିଛି, ଫରେନ୍ସିକ୍ ବିଭାଗ ପ୍ରଥମେ ତାର ତଜମିନ ସରଜମିନ ତଦନ୍ତ କଲା ପରେ ପୋଲିସ ଆକ୍ସନ୍ ହେବ ଏବଂ ବିଶେଷ କରି ଭିଡ଼ିଓଗ୍ରାଫି ମଧ୍ୟ କୋର୍ଟରେ ଗ୍ରହଣ ହେବ। ଏଇ କଥା ଗୁଡ଼ିକ ଆମର ସିଆରପିସିରେ ନଥିଲା। ଏଇଭଳି ଅନେକ ଗୁଡ଼ାଏ କଥା ରହିଛି ଯେଉଁଥିରେ ଆମର ଟେକ୍ନୋଲୋଜି ବ୍ୟବହୃତ ହେବ, ଯାହାଫଳରେ ଶୀଘ୍ର, ତାର ଚୂଡ଼ାନ୍ତ କଥା ହେଲା ଶୀଘ୍ର ଦୋଷୀକୁ ଦଣ୍ଡବିଧାନ କରାଯାଇପାରିବ। ସବୁବେଳେ କୋର୍ଟ ତରଫରୁ କୁହାହେଉଥିଲା, ବିଭିନ୍ନ ଲ କମିଶନ ରିପୋର୍ଟରେ ମଧ୍ୟ ଦର୍ଶାଯାଇଥିଲା ଯେ ଯେତେ ପୋଲିସ ପ୍ରସିକ୍ୟୁସନ୍ ହେଉଛି ସମସ୍ତଙ୍କୁ ଦଣ୍ଡିତ କରାଯାଇ ପାରୁନାହିଁ, ଦଣ୍ଡ ବିଧାନର ପରସେଣ୍ଟେଜ ବହୁ ପରିମାଣରେ କମ୍। ଏଇ ଯେଉଁ ନୂଆ ବ୍ୟବସ୍ଥା ଗ୍ରହଣ କରାଯାଉଛି, କରାଯିବ ପାର୍ଲାମେଣ୍ଟର ମଞ୍ଜୁର ପରେ ବା ତା ପୂର୍ବରୁ ଷ୍ଟାଣ୍ଡିଂ କମିଟିକୁ ରେଫର କରାହେଇଛି। ଷ୍ଟାଣ୍ଡିଂ କମିଟିର ରିପୋର୍ଟ ଆସିଲା ପରେ ପାର୍ଲାମେଣ୍ଟରେ ତାକୁ ଉତ୍ଥାପନ କଲା ପରେ ଯେଉଁ ଆଇନ ପ୍ରସ୍ତୁତ ହେବ, ସେ ଆଇନ ଅନେକ ଦିଗରେ ଆମକୁ ସହାୟକ ହେବ।
ଜଣେ ସାଧାରଣ ନାଗରିକ ଆଇନ ଜାଲରେ ତା ଜୀବନ ବିତି ଯାଉଛି, କିନ୍ତୁ ତାର ନ୍ୟାୟ ମିଳିପାରୁନାହିଁ। ଯଦି ଏ ପୁରୁଣା ଆଇନର ସଂଶୋଧନ ହୁଏ, ନୂଆ ଆଇନ ଆସେ, କେତେ ଦିନ ସମୟ ଲାଗିବ, ସହଜ ହେବ କି ତାକୁ ନ୍ୟାୟ ପାଇବା ପାଇଁ?
ନିର୍ଦ୍ଦିଷ୍ଟ ସମୟର ସୂଚନା ସେ ବିଧେୟକରେ ଅଛି ଯେ ଏତିକି ଦିନ ଭିତରେ ଯଦି ଗୋଟେ ଘଟଣା ଘଟିଛି, ତାହେଲେ ଏତିକି ଦିନ ଭିତରେ ଏଫଆଇଆର୍ ଦାଖଲ କରିବାକୁ ପଡ଼ିବ, ଏତିକି ଦିନ ଭିତରେ ତାର ଚାର୍ଜସିଟ୍ ଦାଖଲ କରିବାକୁ ପଡ଼ିବ। ଏବେ ସେ ବ୍ୟବସ୍ଥା ଗୁଡ଼ିକ ଅଛି, କିନ୍ତୁ ଠିକ୍ ଢଙ୍ଗରେ ତା କାର୍ଯ୍ୟକାରୀ ହେଉନାହିଁ। ଆଉ ଗୋଟେ ହେଉଛି ଜିରୋ ଏଫଆଇଆର୍ ମଧ୍ୟ, ଯେକୌଣସି ଜାଗାରେ ମଧ୍ୟ ଏଫଆଇଆର୍ କରାଯାଇପାରିବ, 15 ଦିନ ଭିତରେ ତାର ଇଲେକ୍ଟ୍ରୋନିକ୍ ବ୍ୟବସ୍ଥା ଭିତରେ ତାକୁ ମଧ୍ୟ ଗ୍ରହଣ କରାଯାଇପାରିବ।
ଆଉ ଗୋଟେ କଥା ଉଠୁଛି ଯେ ଦେଶଦ୍ରୋହ ଆକ୍ଟ ଯେଉଁ ରହିଥିଲା, ଆଇନ ରହିଥିଲା, ତାକୁ ମଧ୍ୟ ରିପିଲ୍ କରିଦିଆଗଲା।
ତାହା ଏକ କଲୋନିଆଲ ଆଇନ ଥିଲା। ଆମର ଦେଶରେ ବାରମ୍ବାର ସେ ସଂକ୍ରାନ୍ତରେ ସ୍ୱର ଉତ୍ତୋଳନ ହେଉଥିଲା। ପାର୍ଲାମେଣ୍ଟରେ ମଧ୍ୟ ମୁଁ ତାକୁ ରିପିଲ୍ କରିବା ପାଇଁ ପ୍ରାଇଭେଟ୍ ମେମ୍ବର ବିଲ୍ ମଧ୍ୟ ଆଗତ କରିଛି। ଅନେକ ମେମ୍ବରମାନେ ମଧ୍ୟ ସେ ଦିଗରେ ଆଗ୍ରହ ଦେଖେଇଛନ୍ତି। ଏବଂ ଦେଶଦ୍ରୋହ କ'ଣ? ଦେଶଦ୍ରୋହ ଯିଏ ପୁରା ମାତ୍ରାରେ ଦେଶ ବିଭାଜନ ପାଇଁ କାର୍ଯ୍ୟ କରିବ, ତାକୁ ହୁଏତ ଦେଶଦ୍ରୋହ କୁହାଯାଇପାରେ। କିନ୍ତୁ ଶାସନ ବିରୁଦ୍ଧରେ, ପ୍ରଶାସନ ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କଲା ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ, ତା ପାଇଁ ଅନ୍ୟ ଆଇନ ଅଛି। ତାକୁ ଦେଶଦ୍ରୋହୀ କହିବା ଉଚିତ ନୁହେଁ, ଯେଉଁଟା ଆଗରୁ ପରାଧୀନ ଭାରତରେ କୁହାଯାଉଥିଲା ଏବଂ ସ୍ୱାଧୀନ ଭାରତର 70 ଦଶକ 75 ବର୍ଷ ହେଇଗଲାଣି, ସେ ଆଇନର ମଧ୍ୟ ପ୍ରୟୋଗ ହେଉଛି।
ବହୁତ ବହୁତ ଧନ୍ୟବାଦ ନିଶା ଭାବେ ସୁନନ୍ଦନ।
ଶିବାନନ୍ଦ, କେବଳ ଆଉ ଗୋଟେ କଥା ଜଣାଇବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବଙ୍କ ନିକଟରୁ ଯେ ଜଣେ ସାଂସଦ ହିସାବରେ, ବୁଦ୍ଧିଜୀବୀ ହିସାବରେ ତ ନିଜର ବ୍ୟକ୍ତିଗତ ମତ ସେ ରଖୁଛନ୍ତି।
4 ବର୍ଷର ଅଧ୍ୟୟନ ଅନୁଶୀଳନ ପରେ 151 ଥର ବୈଠକ ଗୃହ ମନ୍ତ୍ରାଳୟ
ବିଜୁ ଜନତା ଦଳର ସାଂସଦମାନେ ବିଜୁ ଜନତା ଦଳ ତରଫରୁ ଏ ବିଧେୟକକୁ ସମର୍ଥନ ଦିଆଯିବ ସଂସଦରେ?
ଜାଣିବା, ଯାହାକି ଆମର ସହଯୋଗୀ ସୁନନ୍ଦନ କହୁଥିଲେ ଯେ ଆପଣ ଜଣେ ସାଂସଦ ଭାବରେ ତ ଏହାକୁ ଗ୍ରହଣ କରୁଛନ୍ତି, କ'ଣ ବିଜୁ ଜନତା ଦଳ ପକ୍ଷରୁ ଏହାକୁ ସଂସଦରେ ଗ୍ରହଣ କରାଯିବ?
ଏକ ଭଲ ବିଧେୟକ, ବିଜୁ ଜନତା ଦଳ କାହିଁକି ଗ୍ରହଣ କରିବ ନାହିଁ? ମୁଁ କେବଳ ଏତିକି କହିବି, ଅନେକ ପ୍ରକାରର କନସଲଟେସନ୍ ସ୍ୱରାଷ୍ଟ୍ରମନ୍ତ୍ରୀ ଆଜି ତାଙ୍କ ବକ୍ତବ୍ୟରେ କହିଛନ୍ତି। ବିଭିନ୍ନ ବାର ଆସୋସିଏସନ୍, ପ୍ରତ୍ୟେକ ସାଂସଦ ପାଖକୁ ସେ ପତ୍ର ଲେଖିଛନ୍ତି, ପ୍ରତ୍ୟେକ ରାଜ୍ୟ ସରକାରଙ୍କ ସହିତ ମତ ବିନିମୟ କରିଛନ୍ତି, ଡିଫରେଣ୍ଟ ଅର୍ଗାନାଇଜେସନ୍, ଇନଷ୍ଟିଟ୍ୟୁଟ୍ ଏମାନଙ୍କ ପାଖରୁ ମତ ଗଠନ କରାଯାଇଛି। ମୁଁ ତ ଧନ୍ୟବାଦ ଦେବି ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ଯେ ସେ କାର୍ଯ୍ୟଟି କରିପାରିଲେ। ଆଗରୁ ବହୁବାର ଉଦ୍ୟମ ହେଇଛି, ସେ କଂଗ୍ରେସ ଶାସନରେ ହେଇଛି, ଜନତା ଦଳ ଶାସନରେ ହେଇଛି, କିନ୍ତୁ ଅମିତ ଶାହଙ୍କୁ ଧନ୍ୟବାଦ ଦେବା ଯେ ସିଏ ଆକୁ ବାସ୍ତବ ରୂପ ଦେଇକି ଆଜି ପାର୍ଲାମେଣ୍ଟରେ ଉପସ୍ଥାପନ କରିପାରିଲେ। ଏବଂ ମୋର ପୁରା ବିଶ୍ୱାସ ଅଛି ଯେ ବିଜୁ ଜନତା ଦଳ ଯେହେତୁ ଓଡ଼ିଶା ସରକାର ମଧ୍ୟ ଏଥିରେ ନିଜର ଇନପୁଟ୍ ଦେଇଛନ୍ତି, ନିଶ୍ଚିତ ଭାବରେ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ତମାମ ସୂଚନା ଏବଂ ଆଲୋଚନା ପାଇଁ ଏବଂ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ବିଜୁ ଜନତା ଦଳର ସାଂସଦ, ସିଏ ମଧ୍ୟ ନିଜର ମତ ବ୍ୟକ୍ତ କରିଥିବାରୁ, ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ।